ଆଜି ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ। ଏଥିପାଇଁ ସୁନ୍ଦରଗଡ଼ରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଆବେଦନ କରି ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀ ଏଥର ସୁଭଦ୍ରା ପାଇବେ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ବାବଦରେ ରିପୋର୍ଟ ଆସିବା ପରେ ପ୍ରାୟ 25% ସଂଶୋଧନ କରାଯାଇଛି। ସେମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାଛଡ଼ା ସୁଭଦ୍ରା ଯୋଜନାରେ 5 ଲକ୍ଷ ଆକାଉଣ୍ଟ ମିସମ୍ୟାଚ୍ ହୋଇଥିଲା, ଯାହାର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇନି। ତେଣୁ 5 ଲକ୍ଷ ଆବେଦନକାରୀ ଚଳିତ ଥର ଟଙ୍କା ତାଙ୍କୁ ମିଳିନାହିଁ। ସେମାନଙ୍କୁ ଡିସେମ୍ବର ମାସରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଆଜି ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ମହିଳାଙ୍କ ଭିତରେ ଆଗ୍ରହ କି ଯେଉଁମାନଙ୍କୁ ମିଳିନି ଆଶା ରଖିଛନ୍ତି ଆଜି ମିଳିଯିବ, କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି ୟାକୁ ନେଇକି?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଆଜି ସବୁଠି ଖୁସିର ବିଷୟ ହେଉଛି ଯିଏକି ଆଜି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ସିଧାସଳଖ ଭାବରେ ଏ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଯିବ, ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ରାଜ୍ୟର 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏ ଟଙ୍କା ଯାଇକି ପହଞ୍ଚିବ, ଯାହାକୁ ନେଇକି ସରକାର ଯେତେବେଳେ ନିର୍ବାଚନ ସମୟରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି। ଆଜି ତୃତୀୟ ପର୍ଯ୍ୟାୟରେ ରାଜ୍ୟର 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ଟଙ୍କା ଯିବ ଏବଂ ସୁନ୍ଦରଗଡ଼ରୁ ଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଯୋଗ ଦେଇକି ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇବେ, ଯାହାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ରାଜ୍ୟର ଅନେକ ମନ୍ତ୍ରୀ ଏବଂ ଉପବାଚସ୍ପତି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ବଡ ଆୟୋଜନ କରାଯାଉଛି। ପାଖାପାଖି 12,000 ଲୋକଙ୍କର ଏଠି ସମାଗମ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଯୋଉଠି ହିତାଧିକାରୀ ଅଧିକାଂଶ ରହିବେ ଏବଂ ମହିଳାମାନଙ୍କ ଭିତରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ। ଆଜି ଏଇ ଯୋଉ 20 ଲକ୍ଷ ମହିଳାଙ୍କୁ ରାଜ୍ୟର ତାଙ୍କୁ ସିଧାସଳଖ ଆକାଉଣ୍ଟକୁ ପଇସା ପହଞ୍ଚିବ। ତାର ସବୁଠୁ ବଡ କଥା ହଉଛି ଯୋଉ ରିଜେକ୍ଟ କେସ୍ ଥିଲା, ଯୋଉ ଭିତରୁ ରିଜେକ୍ଟ କେସ୍ରୁ ଯୋଉ ସମାଧାନ ହେଇଯାଇଛି, ଯୋଉମାନେ ତାଙ୍କର ଆକାଉଣ୍ଟ ସହିତ ଆଧାର ସଂଯୋଗୀକରଣ କରି ନଥିଲେ ଏବଂ ବିଭିନ୍ନ ତମାମ କେସେସ୍ ରହିଥିଲା, ଅସୁବିଧା ରହିଥିଲା, ତା ଭିତରୁ ଆଜି 25% ମହିଳାଙ୍କର ମଧ୍ୟ ସେ ଭିତରୁ ସମାଧାନ ହେଇସାରିଛି, ଯାହା ଗତକାଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଆଜି ସେଇ ମହିଳାମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ, ଯୋଉମାନେ ଆଶା ଛାଡି ଦେଇଥିଲେ କି ଆମକୁ ଆଉ ସୁଭଦ୍ରା ଟଙ୍କା ମିଳିବ ନା ନାହିଁ, ଆମେ ରିଜେକ୍ଟ ହେଇଯାଇଥିଲୁ, ସେ କେସ୍ ଭିତରୁ 25% ମହିଳାଙ୍କ ମଧ୍ୟ ଆକାଉଣ୍ଟକୁ ଆଜି ଟଙ୍କା ଯିବ। ଆଉ ଆଗାମୀ ଦିନରେ ଡିସେମ୍ବର ମାସରେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ଆଜି ସବୁଠୁ ଗୋଟେ ବଡ ଦିନ, ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି। ଆଉ
ଦେବାଶିଷ, ଆପଣ ନିଜ ଅଞ୍ଚଳର ମହିଳାଙ୍କ ସହିତ ଆଲୋଚନା କରୁଥିଲେ କି ଯେଉଁମାନେ ଆଶା ରଖିଛନ୍ତି ଏଥର କିସ୍ତିରେ ତାଙ୍କୁ ଟଙ୍କା ମିଳିବ, ଆଜି ଟଙ୍କା ମିଳିବ, ବାସ୍ତବରେ ସୁଭଦ୍ରା ଟଙ୍କାକୁ ନେଇକି ଏବେ ବି ସେମାନଙ୍କ ଭିତରେ ସେତିକି ଉତ୍ସାହ ରହିଛି କି? ଯେତେବେଳେ ନୂଆ କରି ଯୋଜନା ଆସିଲା, ଯୋଜନାକୁ ନେଇକି ମହିଳାଙ୍କ ଭିତରେ ବହୁତ ଉତ୍ସାହ ପରିଲକ୍ଷିତ ହେଉଥିଲା, ଏବେ ବି ସମାନ ଉତ୍ସାହ ଏବଂ ଏଇ ଯୋଜନାକୁ ନେଇକି ସେତିକି ଖୁସି ଆଗ୍ରହ ମହିଳାଙ୍କ ଭିତରେ ଦେଖୁଛନ୍ତି କି? ଏକ ଏବଂ ଦ୍ୱିତୀୟ, ଯଦି ଟଙ୍କା ଆସୁଛି ସେମିତି କିଛି ଖାସ ରୂପେ ୟାକୁ ବିନିଯୋଗ କରାଯାଉଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁନି ଦେବାଶିଷ?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, କାହିଁକି ଯେହେତୁ ଆମେ ଯୋଉ ଅଞ୍ଚଳରୁ ବିଲଙ୍ଗସ କରୁଛୁ ସୁନ୍ଦରଗଡ଼ ଅଞ୍ଚଳ, ସୁନ୍ଦରଗଡ଼ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଏଠିକାର ମହିଳାମାନଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ଦେଖନ୍ତୁ, 5000 ଟଙ୍କା 6 ମାସରେ ତ ତାକୁ କିଭଳି ବିନିଯୋଗ କରିପାରିବେ? ଆଦିବାସୀ ମହିଳା ଯୋଉମାନେ ଗାଁରେ ରହନ୍ତି, ଯୋଉମାନେ ଜଙ୍ଗଲରେ ରହନ୍ତି, ତାଙ୍କ ପାଇଁ 5000 ଟଙ୍କା ଗୋଟେ ବହୁତ ବଡ ଜିନିଷ। ଯଦି ଯାହା ଆମେ ମହିଳାଙ୍କ ସହିତ ଆଲୋଚନା କରୁଥିଲୁ, ଯଦି ସେମାନେ ଚାଷରେ ଏହାକୁ ବିନିଯୋଗ କରିପାରିବେ, ଯେତେବେଳେ ମନେ କରନ୍ତୁ ବର୍ତ୍ତମାନ ଖରିଫ ଚାଷ ସରିଛି, ବର୍ତ୍ତମାନ କିଛି ଏଇ ପନିପରିବା ରୋଜଗାର କରିପାରିବେ, କିଛି ଶସ୍ୟ ଜାତୀୟ ଜିନିଷ ରୋଜଗାର କରିପାରିବେ। ଏହା ସହିତ ଯଦି ଆମେ କହିବା କି ଯଦି କେହି ଛେଳି ପାଳନ କରୁଛି କି ଅନ୍ୟ ତମାମ ଜିନିଷ କରୁଛି, ଏଭଳି ଏଇ ଯୋଉ ଛୋଟ ହାତ ଖର୍ଚ୍ଚ ସ୍କିମରେ ୟାକୁ ସେମାନେ ବିନିଯୋଗ କରିପାରିବେ। ଏହା ସହିତ ଯାହା ଆମେ ଆଲୋଚନା କରୁଥିଲୁ କିଛି ସହରାଞ୍ଚଳର ମହିଳାମାନଙ୍କ ସହିତ, ସେମାନେ ଗୋଟେ ନୂଆ ଧରଣର ଆରମ୍ଭ କରିଛନ୍ତି। ପାଖାପାଖି 20 ଜଣ ମହିଳା ଏକତ୍ରିତ ହେଇଛନ୍ତି ଯୋଉମାନେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି ଏବଂ ସେଇ ଟଙ୍କାକୁ ସେମାନେ ଏକତ୍ରିତ ଭାବରେ 20 ଜଣ ମହିଳା, ତ ଆପଣ ଚିନ୍ତା କରନ୍ତୁ ପାଖାପାଖି ଲକ୍ଷେ ଟଙ୍କା ହେଲା, ସେ ଲକ୍ଷେ ଟଙ୍କାକୁ ସେମାନେ ମିଳିତ ଭାବରେ ଗୋଟେ SSG ଏଭଳି ନିଜେ ଗଠନ କରି ତାକୁ ବିନିଯୋଗ କରିବେ। ନିହାତି ଭାବରେ ଯଦି କହିବା 5000 ଟଙ୍କା ଆଦିବାସୀ ବହୁଳ ଅଞ୍ଚଳ, ଗାଁ ଅଞ୍ଚଳରେ ଗୋଟେ ମହିଳାମାନଙ୍କ ପାଇଁ ବହୁତ ବଡ ଜିନିଷ, ତାକୁ ମଧ୍ୟ ନେଇକି ସେମାନେ ଅନେକ କିଛି ଜିନିଷ କରିପାରିବେ, ଯାହା ଆମେ ମହିଳାଙ୍କ ସହିତ ଆଲୋଚନା କରୁଥିଲୁ ବ୍ୟକ୍ତିଗତ ଭାବରେ ଏବଂ ଗୋଷ୍ଠୀଗତ ଭାବରେ ସେମାନେ କିଭଳି ତାକୁ ବିନିଯୋଗ କରିବେ, ସେ ସେମାନେ ମଧ୍ୟ ତାର ପ୍ରତିକ୍ରିୟା ରଖୁଥିଲେ। ସୁଶ୍ରୀ,
ଧନ୍ୟବାଦ। ଦେବାଶିଷ କବି ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି ସୁନ୍ଦରଗଡ଼ରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବେ।
ଏବଂ ଏନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କର ଟଙ୍କା ମିଳିନଥିଲା ଏବଂ ଯେଉଁ 5 ଲକ୍ଷ ଆକାଉଣ୍ଟ ମିସମ୍ୟାଚ୍ ହେଉଛି, ସେମାନେ ହୁଏତ ଏଥର ନଥାଇପାରନ୍ତି ଏହି ତାଲିକାରେ, କିନ୍ତୁ 2,67,000 ହିତାଧିକାରୀ ଏଥର ପାଇବେ। ଯେଉଁମାନେ ଅନେକ କାରଣରୁ ନେଇକି ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ଏଥର ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ଯାହାକୁ ନେଇକି ମହିଳାଙ୍କ ଭିତରେ ପ୍ରବଳ ଆଗ୍ରହ।